ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କରିବା ପାଇଁ ଯାଉଛି ଲସି। ସେଥିପାଇଁ ଦେଖନ୍ତୁ, ମୁଁ ଦହି ଗୋଟେ କପ୍ ନେଇଯାଇଛି, କିଛି ନଡ଼ିଆ କୋରା, ଛେନା, ଚିନି ନେଇଯାଇଛି, କାଜୁ ନେଇଯାଇଛି ଆଉ କିଛି ବରଫ ନେଇଯାଇଛି। ବର୍ତ୍ତମାନ ମୁଁ ଲସି ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଗୋଟେ ଜାର୍ ନେଇଯାଇଛି, ତା ଦେହରେ ଦହି ଦେଇ ନେବା, କିଛି ଥଣ୍ଡା ପାଣି ଦେଇ ନେବା, ବରଫ ଦେଇ ନେବା, ଚିନି ଦେଇ ନେବା। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ଲସି ଦହି ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଗୋଟେ ଗ୍ଲାସ୍ରେ ଦେଇ ନେବା। ନଡ଼ିଆ ଗୁଡ଼ିକ କରିନେଇଛି, ନଡ଼ିଆ ଗୁଡ଼ିକ ଦେଇ ନେବା। ଛେନା ମୁଁ ଘରେ କରିନେଇଥିଲି। କ୍ଷୀରକୁ ଗରମ କରି ଥଣ୍ଡା କରି ତା ଦେହରେ ଭିନେଗାର ପକାଇ ନେଇ ମୁଁ ଛେନା କରିନେଇଥିଲି। ଛେନା ଦେଇନେବା। ବର୍ତ୍ତମାନ କାଜୁ ଦେଇନେବା। ଦେଖନ୍ତୁ, ଚିନିକି କରିନେଇଥିଲି ଗରମ କରିକି ଟିକେ। ଦେଇନେବା ଏମିତି। ଏ କଲର୍ ଆସିବା ପାଇଁ ଆପଣଙ୍କ ପାଖରେ ଯଦି କଫି ପାଉଡ଼ର ଥିବ, ତାହେଲେ ଦେଇନେବେ। ବର୍ତ୍ତମାନ ଦେଖନ୍ତୁ, ମୋର ଲସିଟି ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ଯଦି ଏଇ ଲସିର ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।